ପୋଖରୀରେ ବୁଡ଼ିଗଲେ 2 ଅଙ୍ଗନୱାଡି ଶିଶୁ। ମୟୂରଭଞ୍ଜ ମହୁଲଡିହା ଖେଡ଼ିଆପଶି ଗାଁରେ ଅଘଟଣ ଘଟିଛି। ଅଙ୍ଗନୱାଡି କେନ୍ଦ୍ର ଛୁଟି ପରେ ଘରକୁ ନ ଯାଇ ପୋଖରୀରେ ଗାଧୋଉଥିବା ସମୟରେ ଜଣେ ଛାତ୍ର ଏବଂ ଜଣେ ଛାତ୍ରୀ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରିଥିଲେ। ହେଲେ ଶିଶୁପୁତ୍ର ଶୁଭମ ନାୟକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିଶୁକନ୍ୟା ଭୂମି ପୈଦାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଠାକୁରମୁଣ୍ଡା ଡାକ୍ତରଖାନା ଏବଂ ପରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଇ ଖାତାପତ୍ର ଏମିତି ଲେଖୁଥିଲି, ତାପରେ ଜଣେ ପାଟି କରିଛନ୍ତି ଯେ ବୁଡ଼ିଗଲେ ବୁଡ଼ିଗଲେ। ତାପରେ ହେଉଛି ସିଏ ଉଠେଇଲେ ଛୁଆ ଦୁଇଟାକୁ, ତାପରେ ପାଣି ପୁରା ପିଇଥିଲେ, ସେଗୁଡ଼ାକୁ ବାହାର କଲୁ। ଆଉ ଏଇ ଛୁଆଟା ହେଉଥିଲା, ସେଇ ଛୁଆଟା ବି ବାନ୍ତି କଲେ ସବୁ ପାଣି ଗୁଡ଼ା। ତାପରେ ସାଙ୍ଗେ ସାଙ୍ଗେ ମୁଁ ଅଟୋ ଡାକିକି ହେଉଛି ମେଡ଼ିକାଲକୁ ଆଣି ଆସିଲୁ। ଆଉ
ଠାକୁର ଅବସ୍ଥା ବର୍ତ୍ତମାନ କ'ଣ ଅଛି?
ସେ ଛୁଆ, ଏଇ ଛୁଆ ଟିକେ ସେନ୍ସ ଅଛି, ଆର ଛୁଆଟା ପୁରା ଡେଥ୍ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, କେତେବେଳେ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଶିଶୁ କନ୍ୟାଟି ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଦେଖନ୍ତୁ ନଳିନୀ, ଯେତେବେଳେ ଆଜି ଅଙ୍ଗନୱାଡି ଛୁଟି ହେଇଥିଲା ପାଖାପାଖି ଦିନ 1 ସମୟରେ, ଏହି ସମୟରେ ଅଙ୍ଗନୱାଡି ଛୁଟି ହେଲା ପରେ ଅଙ୍ଗନୱାଡି କର୍ମୀଙ୍କର ଦାୟିତ୍ୱ ରହିଛି, ଯେହେତୁ ଏମାନେ ଅତି ଛୋଟ ଛୋଟ ପିଲା, ସମସ୍ତଙ୍କ ବୟସ ପ୍ରାୟ 6ରୁ କମ ହେବ, ସେମାନଙ୍କୁ ଗାଇଡ କରି ନେଇ କିଭଳି ଘରେ ସୁରୁଖୁରୁରେ ପହଞ୍ଚିବେ ସେଥିପ୍ରତି ନିଶ୍ଚିତ ଭାବରେ ଦାୟିତ୍ୱ ରହିଛି ଅଙ୍ଗନୱାଡି କର୍ମୀଙ୍କର। ଯେ ଆମେ ଯେତେବେଳେ ପଚାରିଥିଲୁ ଅଙ୍ଗନୱାଡି କର୍ମୀଙ୍କୁ ଏ ଦାୟିତ୍ୱ ଏ ବାବଦରେ, ଅଙ୍ଗନୱାଡି କର୍ମୀଙ୍କର କହିବା କଥା ଯେ ସେ ତାର ଯୋଉ ହେଲ୍ପର ରହିଛନ୍ତି, ହେଲ୍ପରଙ୍କୁ କିଛି ଛୁଆଙ୍କୁ ଛାଡିବାକୁ ସେ ଦାୟିତ୍ୱ ଦେଇଥିଲେ ଏବଂ ନିଜେ ଏଇ ଯୋଉ ଦୁଇ ଛୁଆଙ୍କ ସହିତ ଅଘଟଣ ଘଟିଥିଲା ତାଙ୍କୁ ନିଜେ ସେ ଘରକୁ ବାଟେଇ ଦେଇ ସେ ବିଦ୍ୟାଳୟକୁ ପୁଣି ଥରେ ଫେରି ଆସିଥିଲେ। କିନ୍ତୁ ଯଦି ଏଠି ପ୍ରଶ୍ନ ଉଠୁଛି, ଯଦି ସେମାନେ ଘରକୁ ଯାଇଥିଲେ ଘରୁ ପୁଣି କିଭଳି ଭାବେ ସେ ଫେରିଲେ, ଏଭଳି ଏକ ଅଘଟଣ ଘଟିଲା, ଆକୁ ନେଇକି ବର୍ତ୍ତମାନ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ପରିବାର ଲୋକ ଘରେ ନଥିଲେ, ପରିବାର ଲୋକ ଖବର ପାଇଁ ଆସି ମେଡିକାଲରେ ପହଞ୍ଚିଥିଲେ ଏବଂ ଯଦି ଆମେ ଦେଖିବା ଗୋଟିଏ ଶିଶୁ ପୁତ୍ରର ଜୀବନ ଚାଲିଯାଇଛି, ଅନ୍ୟ ଜଣେ ଯୋଉ ଶିଶୁ କନ୍ୟା ଅଛି ବର୍ତ୍ତମାନ ଆନନ୍ଦପୁର ମେଡିକାଲରେ ଚିକିତ୍ସାଧୀନ।
ଓକେ ଶ୍ରୀକୁମାର, ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।